ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ମହୀଧରପୁରଠାରେ ଆଞ୍ଚଳିକ ସାଂସ୍କୃତିକ କାର୍ଯ୍ୟକ୍ରମ ମୟୂରୀ ମହୋତ୍ସବ ଉଦ୍ଘାଟନ ହୋଇଯାଇଛି। ଦ୍ୱିତୀୟ ଦିନ ସନ୍ଧ୍ୟାରେ ଓଡ଼ିଶାର ଉପବାଚସ୍ପତି ତଥା ଅନୁଗୋଳ ବିଧାୟକ ରଜନୀକାନ୍ତ ସିଂହ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟ ଅତିଥି ଭାବେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଏହି ଅବସରରେ କୁନି କୁନି କଳାକାରମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ନାଚ ଗୀତର ଆୟୋଜନ କରାଯାଇଥିଲା। ଶେଷରେ ଉପବାଚସ୍ପତି କଳାକାରମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ମହୀଧରପୁରରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, କେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
2016 ମସିହା ଠାରୁ ଆରମ୍ଭ ହୋଇଥିବା ଏହି ମହୀଧରପୁର ଗ୍ରାମରେ ଆଞ୍ଚଳିକ ସାଂସ୍କୃତିକ ମହୋତ୍ସବ, ଯାହା ନାଁକି ଆପଣମାନେ ମୟୂରୀ ଦେଇଛନ୍ତି, ଏ ଚତୁର୍ଥ ବର୍ଷ। ଚତୁର୍ଥ ବର୍ଷର ଆଜି ଉଦଯାପନୀ ଦିବସ। ମଞ୍ଚରେ ଅଛନ୍ତି ଏହି ମୟୂରୀ ଆୟୋଜନ ସଂଘ ହେଇଛି, ତାର ସଭାପତି ବିନୋଦ ବାବୁ, ଆମ ଏଇ ପଞ୍ଚାୟତର ସରପଞ୍ଚ, ଆପଣଙ୍କର ସୁଖ ଦୁଃଖର ସାଥୀ ମହୀଧରପୁର ଗ୍ରାମର ୟଶପାଲ ମହାଶୟ, ସନ୍ତୋଷ ବାବୁ ଏବଂ ବିଜୟ କୁମାର ନାଥ ମହାଶୟ, ଫୁଲପଡ଼ା ଅନୁଗୁଳ କୋଅପରେଟିଭ ବ୍ୟାଙ୍କର ନିର୍ଦ୍ଦେଶକ ଅଛନ୍ତି, ପୂର୍ବତନ ସରପଞ୍ଚ ମଧ୍ୟ ସେହି ପଞ୍ଚାୟତର। ଉପଦେଷ୍ଟା ଅଛନ୍ତି ରାଜକିଶୋର ଜେନା ମହାଶୟ, ଏହି ସଂଘର, ମୟୂର ସଂଘର ସମ୍ପାଦକ, କର୍ମକର୍ତ୍ତା।